ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ସୁପ୍ରିମ ଝଟକା। ପଶ୍ଚିମବଙ୍ଗ ଭୋଟର ତାଲିକା ସଂଶୋଧନ ମାମଲାରେ ନୂଆ ଆବେଦନ କରିବାକୁ ଟିଏମସି ଓ ଦଳର ସୁପ୍ରିମୋ ମମତାଙ୍କୁ ନିର୍ଦ୍ଦେଶ। ନିର୍ବାଚନ ପୂର୍ବରୁ ତତ୍କାଳୀନ ଟିଏମସି ସରକାର ଓ ନିର୍ବାଚନ କମିଶନଙ୍କ ମଧ୍ୟରେ ଚାଲିଥିବା ଆରୋପ ପ୍ରତ୍ୟାରୋପକୁ ନେଇ ସୁପ୍ରିମକୋର୍ଟ କହିଥିଲେ, ନ୍ୟାୟିକ ତଦାରଖ ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନାହିଁ। ଆଜି ଏ ମାମଲାର ସମୀକ୍ଷା କରି ଅଦାଲତ କହିଥିଲେ, ଏସ୍ଆଇଆର୍ ବେଳେ ନାମ କଟିଥିବା ଭୋଟ ହାରଠାରୁ ବିଜୟ ହାର ଢେର ଅଧିକ। ଏଣୁ ଏ ପ୍ରସଙ୍ଗରେ ନୂତନ ଆବେଦନର ଆବଶ୍ୟକତା ରହିଛି। ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଓ ଜଷ୍ଟିସ୍ ଜୟମାଲ୍ୟ ବାଗଚିଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ବରିଷ୍ଠ ଆଇନଜୀବୀ ଓ ଟିଏମସି ସାଂସଦ କଲ୍ୟାଣ ବାନାର୍ଜୀଙ୍କ ପକ୍ଷରୁ ଏସ୍ଆଇଆର୍ର ପୁନଃ ସମୀକ୍ଷା କରାଯିବାକୁ ସୁପ୍ରିମକୋର୍ଟରେ ଆବେଦନ କରାଯାଇଥିଲା। 31ଟି ଆସନରେ ବିଜୟ ହାରଠାରୁ ଅଧିକ ଭୋଟର ନାମ ଏସ୍ଆଇଆର୍ ପ୍ରକ୍ରିୟାରେ କଟାଯାଇଥିବା ଆବେଦନରେ ଦର୍ଶାଯାଇଥିଲା। ନିର୍ବାଚନ କମିଶନ ଏହି ଯୁକ୍ତିକୁ ପ୍ରତିବାଦ ଜଣାଇବା ସହ ତତ୍କାଳୀନ ରାଜ୍ୟ ସରକାର ଏସ୍ଆଇଆର୍ ପ୍ରକ୍ରିୟାରେ ସହଯୋଗ କରିବାକୁ ଅପିଲ କରିଥିଲେ।